ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ SNP ସିରିଜ୍ର ଆମେ ଆଜି ନେଇ ଆସିଛୁ 9 ଆଉ 10, ପରିଶିଷ୍ଟ 9 ଆଉ 10, ଆମେ ସେ ବିଷୟରେ ଡିସ୍କସ୍ କରିବା। ଓକେ, ଠିକ୍ ଅଛି। ତାହେଲେ ଡିସ୍କସ୍ କରିବା ଆଗରୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ଯଦି ଏବେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍ଟାକୁ ଜାକିଦେବେ। ଠିକ୍ ଅଛି। ତାହେଲେ ମୋର ଆଉ ଗୋଟେ ଭିଡ଼ିଓ ଯେତେବେଳେ ଆସିବ ତାହେଲେ ଆପଣମାନେ ଜାଣିପାରିବେ। ଆଉ ଗୋଟେ ଲାଇକ୍ ନିହାତି କରିଦେବେ ଆଉ ବେଲ୍ ଆଇକନ୍ଟାକୁ ତ ଜାକି ଦେଇଛନ୍ତି। ଠିକ୍ ଅଛି। ତାହେଲେ ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିବ ତାହେଲେ ତାକୁ କମେଣ୍ଟ ବି ଟିକେ କରିଦେବେ। ଠିକ୍ ଅଛି। ତାହେଲେ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଏଇଟା ଦେଖୁନ୍, ଏଇଟା ହେଲା ଆମର କ୍ରୟ ରେଜିଷ୍ଟର। ଠିକ୍ ଅଛି। ଏଇଟା କ୍ରୟ ପରିଶିଷ୍ଟ 9 ହେଲା କ୍ରୟ ରେଜିଷ୍ଟର। ଏଥିରେ ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ପରିଶିଷ୍ଟ 9, ଏଇଟା କ୍ରୟ ରେଜିଷ୍ଟର। ତାହେଲେ ଆମେ ମାସିକ ଭାବରେ ଆମର ଯେତେ ଜିନିଷ ସବୁ ଆମର କିଣା ହେବ, ଠିକ୍ କିଣା ହେବ, ତାହେଲେ କେଉଁ କେଉଁ ଜିନିଷ ଆମର କିଣା ହେବ ସେଇ ଜିନିଷ ସବୁ ଏଇଠି ଲେଖା ହେବ, ଏଇ ଖାତାରେ ଲେଖା ହେବ। ତାପରେ ଆଉ କେମିତି ଲେଖା ହେବ ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ତାହେଲେ ଆମେ ଷ୍ଟାର୍ଟ କରିବା ଟିକେ। ତାହେଲେ ଏଠି ଦେଖୁନ୍, ଏଠି ଲେଖା ହେଇଛି ତାରିଖ, ଏଇଠି ତାରିଖ ଲେଖା ହେଲା। ଠିକ୍ ଅଛି, ଏଠି ତାରିଖ ଲେଖା ହେଲା। ତାହେଲେ ଆମର କେବେ କିଣା ହେବ? ଆମର 1 ତାରିଖରେ କିଣା ହେବ ସବୁ ଜିନିଷ। ଠିକ୍ ଅଛି। ତାହେଲେ ଆମେ 1 ତାରିଖ ଏଠି ମେନସନ୍ କରିବା। ମନେକର ମୁଁ 1 ତାରିଖ ଏଟା ଏପ୍ରିଲ ପାଇଁ କିଣୁଛି, ତାହେଲେ 1/4/22 ଲେଖିବି। ଠିକ୍, ଏପ୍ରିଲ ପାଇଁ କିଣୁଛି ତ 1/4/22 ମୁଁ ଲେଖିଲି। ସାମଗ୍ରୀର ନାମ, ସାମଗ୍ରୀର ଯେତେ ବି ଆମର ଗରମ ରନ୍ଧା ଖାଦ୍ୟରେ ଖର୍ଚ୍ଚ ହେଉଛି, ସକଡ଼ା ଜଳଖିଆରେ ଖର୍ଚ୍ଚ ହେଉଛି, ଯେଉଁ ଯେଉଁ ସାମଗ୍ରୀ ସବୁ ଆମର ଖର୍ଚ୍ଚ ହେଉଛି, ସବୁ ସାମଗ୍ରୀର ନାଁ ଏଇଠି ଆମର ରହିବ। ସବୁ ସାମଗ୍ରୀର ନାମ ଏଠି ରହିଲା। ତାପରେ ବିବରଣୀ, ବିବରଣୀରେ ଆମେ କ'ଣ ଲେଖିବା ଯେ ଆମେ କେଉଁ ଦୋକାନରୁ ଆମେ କିଣୁଛେ ସେଇଟା ଆମେ ଏଠି ଦର୍ଶେଇବା। ମନେକର ମୁଁ କିଣୁଛି ଗୋଟେ ଦୋକାନର, ଯେଉଁ ଦୋକାନର ନାଁ ହେଲେ ମୁଁ ଗୋଟେ ଦେଇଦେଲି ଏଠି ରାମଙ୍କ ଦୋକାନରୁ କିଣାଗଲା, ବାସ୍ ରାମଙ୍କ ଦୋକାନରୁ କିଣାଗଲା, କ୍ରୟ କରାଗଲା, ମାନେ କ୍ରୟ ରାମଙ୍କ ଦୋକାନରୁ କ୍ରୟ କରାଗଲା। ଠିକ୍ ଅଛି, କ୍ରୟ କରାଗଲା। ପରିମାଣ, ତାହେଲେ କେତେ ପରିମାଣର ଆମେ କିଣିଲେ ଏଇଠି ଲେଖିବା, କେତେ ପରିମାଣର କିଣା ହେଲା। ତାହେଲେ ଯଦି ମନେକର ଡାଲି ଆମେ କିଣିଲେ, ତାହେଲେ କେତେ ପରିମାଣର ଡାଲି ମୁଁ କିଣିଛି ଆଉ କିଲୋଗ୍ରାମ ପ୍ରତି ମୂଲ୍ୟ କେତେ ସେ ଡାଲିର। ଠିକ୍ ଅଛି, କିଲୋଗ୍ରାମ ପ୍ରତି ମୂଲ୍ୟ କେତେ ଏଇଠି ମୁଁ ଲେଖିଦେଲି, ଏଠି ଲେଖା ହେଲା। ତାର ମୋଟ ମୂଲ୍ୟ କେତେ, ତାହେଲେ ମୋଟ ମୂଲ୍ୟ, ତାହେଲେ ଏଇଠି ମୋଟ ମୂଲ୍ୟ ଲେଖା ହେବ। ତାର ଦୋକାନର ନାମ, ଦୋକାନର ନାମ ଏଠି ଯେହେତୁ ରାମଙ୍କ ଦୋକାନ ଆମେ କିଣିଛେ, ତାହେଲେ ଏଠି ଦୋକାନର ନାମ ଏଠି ଲେଖିଦେଲେ। ଠିକ୍ ଅଛି। ଆଉ ରସିଦ ନମ୍ବର, ରସିଦ ନମ୍ବର କେତେଟା ଆମେ ଲେଖିବା, ଆମେ ଯେଉଁ ଜିନିଷ ଆମେ କିଣିଛେ ସେଇ ଜିନିଷର ଆମକୁ ରସିଦ ଦିଆହେଇଥିବ, ସେ ରସିଦର ନମ୍ବରଟା ଆଉ ତାରିଖଟା ଏଇଠି ଲେଖା ହେବ। ଠିକ୍ ଅଛି। ତାପରେ ରେକର୍ଡ଼ ବହି ପୃଷ୍ଠା ନମ୍ବର, ତାପରେ ରେକର୍ଡ଼ ବହି ପୃଷ୍ଠା ନମ୍ବର, ଆମେ କ୍ୟାସବୁକ୍, ଆମର କ୍ୟାସବୁକ୍ର ମାନେ ଯେଉଁ ପୃଷ୍ଠାରେ ଏପ୍ରିଲ ମାସର ଲେଖା ହେଇଥିବ, ଏପ୍ରିଲ ମାସର ଲେଖା ହେଇଥିବ, ଏପ୍ରିଲ ମାସର ଲେଖା ହେଲା, ସେଇ ପୃଷ୍ଠାଟି ଏଇଠି ଲେଖା ହେବ। ରେକର୍ଡ଼ ବହିର ପୃଷ୍ଠା ନମ୍ବର ଏଇଠି ଲେଖା ହେଲା। ତତ୍ତ୍ୱାବଧାନକାରୀ, ତତ୍ତ୍ୱାବଧାନକାରୀ ଯିଏ ଥିବେ ତାଙ୍କ ନାଁଟା ଏଠି ଲେଖିଦେବେ ଆଉ ତତ୍ତ୍ୱାବଧାନକାରୀଙ୍କ ସ୍ୱାକ୍ଷରଟା ଏଠି ହେବ। ବାସ୍, ଏ ରେଜିଷ୍ଟରରେ ଆଉ କିଛି ମେନସନ୍ କରବାର ନାହିଁ, ପୁରା ଏମିତି ଆପଣ ଲେଖିଦେବେ, କିଛି ପ୍ରୋବ୍ଲେମ୍ ନାହିଁ ପୁରା। ଆଉ ତଳକୁ ଚାଲିଯିବା, ତଳେ ଏଠି ଅଛି ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାକ୍ଷର, ଏଇଠି ଅଙ୍ଗନବାଡ଼ି କର୍ମୀ ସ୍ୱାକ୍ଷର କରିବେ। ତାପରେ ଏଠି ପରିଦର୍ଶନକାରୀ ଯିଏ ଆମକୁ ପରିଦର୍ଶନ କରିବା ପାଇଁ ଆସିଥିବେ ସିଏ ସ୍ୱାକ୍ଷର କରିବେ। ତାର ୱାର୍ଡ଼ ମେମ୍ବର, ଏଇଠି ୱାର୍ଡ଼ ମେମ୍ବର ଏଇଠି ସିଗ୍ନେଚର କରିବେ। ବାସ୍, ଆଉ କିଛି ନାହିଁ ଏ ରେଜିଷ୍ଟରରେ, ଆଉ କିଛି ନାହିଁ ଏ ରେଜିଷ୍ଟରଟା, ବାସ୍ ଏତିକି ହିଁ ଅଛି। ଠିକ୍ ଅଛି। ତାହେଲେ ଆମେ ନେକ୍ସଟ ରେଜିଷ୍ଟରକୁ ଯିବା। ଆମ ନେକ୍ସଟ ରେଜିଷ୍ଟର ହେଲା ଏଇଟା ପରିଶିଷ୍ଟ 10, ପରିଶିଷ୍ଟ 10। ଠିକ୍ ଅଛି, ଏଇଟା ହେଲା ପରିଶିଷ୍ଟ 10, ଏଇଟା ପରିଶିଷ୍ଟ 10। ଦେଖୁନ୍, ଏଟାକୁ ଟିକେ ବଡ଼ କରିଦେବି। ଏଇଟା ହେଲା ପରିଶିଷ୍ଟ 10, ଏଇଟା ହେଲା ସାମଗ୍ରୀ ରେଜିଷ୍ଟର। ସେଟା କ୍ରୟ ରେଜିଷ୍ଟର, ମାନେ ଯେଉଁ ଜିନିଷ ଆମେ କ୍ରୟ କରିଥିଲେ ସେଟା ସେଠି ଲେଖା ହେଲା। ତାର ସାମଗ୍ରୀ, ଯେଉଁ ଯେଉଁ ସାମଗ୍ରୀ ସବୁ ଏବେ ଆମ ପାଖରେ ଏବେ ମହଜୁଦ ଅଛି ବା ଆମେ ଖର୍ଚ୍ଚ କରିଦେଇଛେ। ଯଦି ଖର୍ଚ୍ଚ କରିଦେଇ କେତେ ଖର୍ଚ୍ଚ କରିଛେ, ବଳକା କେତେ ଅଛି, ଆମେ ଏଇ ରେଜିଷ୍ଟରରେ ତାହା ମେଣ୍ଟେନ୍ କରାଯିବ। ତାପରେ ଏଠି ଆମେ ଲେଖିଦେବା। ଏ ରେଜିଷ୍ଟରରେ ବି ଟିକେ ପ୍ରୋବ୍ଲେମ୍ ଅଛି, ଆପଣ ଦେଖିବେ। ଏଇଟା ଦେଖୁନ୍, କ୍ରମିକ ନମ୍ବର, ତାରିଖ, ପୂର୍ବ ଜମା, ସାମଗ୍ରୀର ନାଁ ନାହିଁନି। ହେଲା, ଏ ସାମଗ୍ରୀର ନାଁ ନାହିଁନି, ତେଣୁ ଆପଣ ଏଇଠି କ୍ରମିକ ନମ୍ବର ଏଇଠି ବସେଇଦେବେ। ଏଇଠି କ୍ରମିକ ନମ୍ବର, ଏଇଠି ସାମଗ୍ରୀର ନାଁ ହେଲେ ବି ଆପଣ ଲେଖିଦେଇ ପାରିବେ। ଏଇଠି ସାମଗ୍ରୀର ନାଁ ଆପଣ ଲେଖିଦେଇ ପାରିବେ। ଠିକ୍ ଅଛି। ଏମିତି ରେଜିଷ୍ଟର ସବୁ ଟିକେ ଭୁଲ ଭଟକା ହେଇକି ଆସିଛି, ତେଣୁ କରିକି ନିଜେ ତାକୁ ଆମେ କରେକ୍ସନ୍ କରିଦେଉଛୁ। ଏଇଠି ସାମଗ୍ରୀର ନାଁ ଲେଖିଦେବା। ତାପରେ ତାରିଖ ତାହେଲେ ସେଇ ମନେକର ସାମଗ୍ରୀକୁ ଚାଉଳଟା ଲେଖିଦେଲି, କାହିଁକି ଏଇଟା ଅଫିସରୁ ବି ଆମକୁ ଦିଆ ହୁଏ, ତ ଆମେ ଚାଉଳଟା ମୁଁ ଲେଖିଲି। ତାରିଖ ଏଠି ଆମେ କ୍ରୟ ରେଜିଷ୍ଟରରେ 1 ତାରିଖ ଲେଖୁଥିଲେ, କିନ୍ତୁ ଏଠି ଆମେ 1 ତାରିଖ ଲେଖବାନି। ଆମେ କେବେ ଲେଖବା? ମାସ ଶେଷର ଲେଖବା ଆମେ 30 ହେଲା। ଏଟା 30 ତାରିଖ ଆମେ ଲେଖବା ସବୁବେଳେ, ସବୁ ମାସ ଶେଷରେ ଏଟା ହିସାବ କରାହେବ। 30/4/22। ପୂର୍ବ ଜମା, ତାହେଲେ ପୂର୍ବ ଜମା ମୋର କେବେ ଥିଲା? ମାର୍ଚ୍ଚ ମାସରେ ମୋର କେତେ ଥିଲା? ଠିକ୍ ଅଛି। ତାହେଲେ ଯଦି ଗ୍ରହଣ କରିଥିଲେ, ଯଦି ଆପଣ ଗ୍ରହଣ କରିଥିଲେ ଚାଉଳଟା, ତାହେଲେ କେତେ ଗ୍ରହଣ କରିଥିଲେ ଏଠି ଲେଖିବେ। ତାପରେ ମୋଟ ସାମଗ୍ରୀର ପରିମାଣ, ତାପରେ ମୋଟ ସାମଗ୍ରୀର ପରିମାଣ କେତେ ହେଲା ଏଇଠି ଲେଖିବେ। ମନେକର ଆପଣ ପୂର୍ବ ଜମା ଆପଣଙ୍କର କେତେ ଥିଲା, ତାପରେ ଆପଣ ଗ୍ରହଣ କେତେ କଲେ, ଏଇ ଦୁଇଟାକୁ ଯୁକ୍ତ କରିଦେଲେ, ଯୁକ୍ତ କରିଦେଇକରି ମୋଟ ସାମଗ୍ରୀର ପରିମାଣଟା ଏଇଠି ରହିଲା। ତାର ଖର୍ଚ୍ଚର ପରିମାଣ ମାସ ଯାକରେ ଆମର କେତେ ଖର୍ଚ୍ଚ ହେଇଛି ତାହାର ପରିମାଣ ଏଇଠି ଲେଖବା। ଖର୍ଚ୍ଚର ପରିମାଣ ଲେଖିଦେଲେ। ମାସରେ ଆଜି ତାରିଖ ପର୍ଯ୍ୟନ୍ତ ମୋଟ ଖର୍ଚ୍ଚର ପରିମାଣ, ତାହେଲେ ଖର୍ଚ୍ଚର ପରିମାଣ ଏଇଠି ଯାହା ଲେଖା ହେଲା ତାହା ହିଁ ଏଇଠି ବି ଲେଖା ହେବ। ଠିକ୍ ଅଛି, ତାହା ବି ଏଇଠି ଲେଖା ହେବ। ତାପରେ ଏଇ ଖର୍ଚ୍ଚର ପରିମାଣଟା ମୋଟ ସାମଗ୍ରୀର ପରିମାଣରୁ ମାଇନାସ୍ ହେଇଯିବ, ମାଇନାସ୍ ହେଇକି ଯାହା ବଢ଼ିବ ତାହା ଆମର ବଳକା ପରିମାଣରେ ଆମର ଲେଖିଦେବା। ହେଲା, ଯଦି ଚାଉଳ ଆମେ ଏଠି ଲେଖିଛେ, ଯଦି ଆମେ ଗ୍ରହଣ କରିଛେ, ତାହେଲେ ଆପଣ ଏଠି ସବୁବେଳେ ଗ୍ରହଣ ଲେଖିବେ। ତାପରେ ପ୍ରାକ୍ ବିଦ୍ୟାଳୟର ପିଲା ସଂଖ୍ୟା, କେତେ ପିଲା ଆମ ଜଳଖିଆ ଖାଇଥିବା ପିଲା ସଂଖ୍ୟା, ସକାଳ ଜଳଖିଆ ଖାଇଥିବା ପିଲା ସଂଖ୍ୟା, ତାହେଲେ ଏଇଠି ଆମେ ଲେଖିଦେବା ସେଇଟା କେତେ ପିଲା ସଂଖ୍ୟା। ଆଉ ମନ୍ତବ୍ୟ, ଯଦି କିଛି ମନ୍ତବ୍ୟ ଥାଏ ତାହେଲେ ଏଠି ଲେଖା ହେବ। ତାପରେ ନେକ୍ସଟ ଟିକେ ତଳକୁ ଚାଲିଯିବା, ଟିକେ ଖାଲି ଆଉ ଟିକେ କହିଦିଏ। ମନେକର ଏଠି ଆମେ ଅଣ୍ଡା କିଣିଛେ, ଠିକ୍ ଅଛି, ଅଣ୍ଡା, ତାହେଲେ ଏଠି ତାରିଖ ପକେଇଲେ ଏଠି ବି 30 ତାରିଖ ପକେଇବା। ଏଠି ପୂର୍ବ ଜମା ଆମର ଅଣ୍ଡା ଥିଲା କି? ଯଦି ଥିଲା ଆପଣ ତାହେଲେ ଲେଖିବେ, ଯଦି ନାହିଁ, ଯେହେତୁ ଆମର ତ ନାହିଁ, ପ୍ରାୟ ରହୁନାହିଁ, ତେଣୁ କରିକି ଏଠି ଲେଖିବା ଦରକାର ନାହିଁ। ଏଠି ଗ୍ରହଣ ଲେଖିବେ ନା, ଏଠି କ୍ରୟ ଲେଖିବେ, କାହିଁକି ଅଣ୍ଡାଟା ଆମେ ନିଜେ କ୍ରୟ କରୁଛେ। ଠିକ୍ ଅଛି, ଅଫିସ୍ ଦ୍ୱାରା ଆମକୁ ଯୋଗାଇ ଦିଆଯାଉନାହିଁ। ହେଲା, ତାହେଲେ ଅଲଗା ଜିନିଷ ଆମକୁ ଅଫିସ୍ ଦ୍ୱାରା କିଛି ଯୋଗାଇ ଦିଆଯାଉନାହିଁ, କେବଳ ଆମକୁ ଚାଉଳ ଯୋଗାଇ ଦିଆଯାଉଛି। ତେଣୁକରି ଚାଉଳ ଜାଗାରେ ଆପଣ ଗ୍ରହଣ ଲେଖିବେ। ଆଉ ଯେକୌଣସି ଅଲଗା ଯେଉଁ ଜିନିଷ ଆମେ ଲେଖିବା, SNPର ଯେତେ ଜିନିଷ ଆମର ଖର୍ଚ୍ଚ ହେଉଛି, ଅଣ୍ଡା ହଉ, ଡାଲି ହଉ, କିମ୍ବା ସକାଳ ଜଳଖିଆ ହଉ, ଯାହା ବି ଖର୍ଚ୍ଚ ହେଉଛି, ତାହା ସବୁ ସାମଗ୍ରୀର ଏ ତଳକୁ ତଳକୁ ସବୁ ଲେଖା ହେବ। ଏଠି ସବୁ ସାମଗ୍ରୀର ନାଁ ଲେଖା ହେବ, ଡାଲି, ଅଣ୍ଡା, ତେଲ, ପରିବା, କାଠ, ସବୁ ଜିନିଷ, ଯେତେ ଜିନିଷ ଆମର ଅଛି ଏଠି ଲେଖା ହେଲା। ଠିକ୍ ଅଛି। ତାହା ସେଟା ବି ସେମିତି ଏଠି କ୍ରୟ କେତେ କଲେ, ଆମେ କେତେ ଅଣ୍ଡା କ୍ରୟ କରିଥିଲେ, ମୋଟ ସାମଗ୍ରୀର ପରିମାଣ ତାର କେତେ, ମାନେ ଏଠି କ୍ରୟ କରିଥିଲେ ଅଣ୍ଡାଟା, ଠିକ୍ ଅଛି ନା, ଅଣ୍ଡାଟା କ୍ରୟ କରିଥିଲେ। ତାପରେ ଏଠି ମୋଟ ସାମଗ୍ରୀର ପରିମାଣ, ଯେତିକି ପରିମାଣ ଆମର ସେତିକି, ସେଇ ପରିମାଣଟା ଯାହା ଏଠି କ୍ରୟ କରିଥିଲେ ସେଇ ପରିମାଣଟା ହିଁ ଏଇଠି ବସିବ। ମାନେ ଯେତିକି ଗ୍ରହଣ ନାଇଁ କ୍ରୟ କଲେ ସେଇଟା ହିଁ ଏଇଠି ବି ମୋଟ ସାମଗ୍ରୀର ପରିମାଣରେ ସେଇ ସେମ୍ ହେବ। ତାପରେ ଖର୍ଚ୍ଚର ପରିମାଣ, ତାହେଲେ କେତେ ଖର୍ଚ୍ଚ କରିଛେ। ତାପରେ ଏଠି ମାସର ଆଜି ତାରିଖ ପର୍ଯ୍ୟନ୍ତ ମୋଟ ଖର୍ଚ୍ଚର ପରିମାଣ, ସେଇ ଖର୍ଚ୍ଚ ଏଇ ଖର୍ଚ୍ଚ ଆଉ ଏଇ ଖର୍ଚ୍ଚ ଏକଦମ ସମାନ ହେବ। ଏଇ ଦୁଇଟା ଖର୍ଚ୍ଚ ବି ସମାନ ହେବ, ଆଉ କ୍ରୟ ପରିମାଣଟା ଆଉ ମୋଟ ସାମଗ୍ରୀ ପରିମାଣ ଏଟା ବି ସମାନ ହେବ, ଯଦି ଆମର ପୂର୍ବ ଜମାରେ ନାହିଁନି। ତାପରେ ବଳକା ପରିମାଣ, ଯଦି ବଳକା ଅଛି, ପ୍ରାୟ ଆମର ତ ବଳକା ରୁହେ ନା, ଆମେ ଡାଲି ଫାଲି କିଛି ଏବେ ବଳକା ତ କିଣୁନାହିଁ, ତେଣୁକରି ବଳକା ରହିବାର ପ୍ରଶ୍ନ ହିଁ ଉଠୁନାହିଁ। ତାପରେ ପ୍ରାକ୍ ବିଦ୍ୟାଳୟ ପିଲା ସଂଖ୍ୟା, ପ୍ରାକ୍ ବିଦ୍ୟାଳୟ ପିଲା ସଂଖ୍ୟା କେତେ ସେଟା ଲେଖିଦେବେ। ସକାଳ ଜଳଖିଆ ଖାଇଥିବା ପିଲା ସଂଖ୍ୟା କେତେ ସେଟା ତାହା ଲେଖିଦେଲେ। ଯଦି ମନ୍ତବ୍ୟ କିଛି ଥାଏ ତାହେଲେ ମନ୍ତବ୍ୟ ବି ଲେଖିଦେବେ। ଠିକ୍ ଅଛି, ତାହେଲେ ଏ ରେଜିଷ୍ଟର ବି ପୁରା ହେଇଗଲା ଆମର। ଏ ରେଜିଷ୍ଟର ବି ମୁଁ ବୁଝେଇଦେଲି କେମିତି ଲେଖା ହେବ। ତାପରେ ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାକ୍ଷର, ତାପରେ ଏଇଠି ଅଙ୍ଗନବାଡ଼ି ସରି ଏଠି ଆମର ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାକ୍ଷର, ଠିକ୍ ଅଛି। ଏଇଠି ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାକ୍ଷର, ୱାର୍ଡ଼ ମେମ୍ବରଙ୍କ ସ୍ୱାକ୍ଷର, ସେତିକି। ରେଜିଷ୍ଟରଟା ପ୍ରାୟ ସେତିକି ହିଁ ଅଛି, ଆଉ କିଛି ନାହିଁ। ତେଣୁ କରିକି ଆଜି ଆମେ 9 10କୁ କରିସାରିଲେ କାଲି 11 13କୁ ମୁଁ ଆପଣଙ୍କୁ ବୁଝେଇଦେବି। ତାପରେ ଆମେ କେସ୍ବୁକ୍ଟାକୁ ଷ୍ଟାର୍ଟ କରିବା। ଠିକ୍ ଅଛି। ତେଣୁକରି ବ୍ୟସ୍ତ ହେବାର କିଛି ନାହିଁ। କେସ୍ବୁକ୍ରେ ବହୁତ ଜିନିଷ ଅଛି, ତେଣୁ କରିକି ମୁଁ ତାକୁ ସବୁଠୁ ଲାଷ୍ଟରେ ରଖୁଛି। ଆଉ ଠିକ୍ ଅଛି, ତାହେଲେ ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ।